ନମସ୍କାର, ମୁଁ ରାହୁଲ ନାୟକ ସ୍ୱାଗତ କରୁଛି RN ଏଜୁକେସନକୁ। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଇତିହାସର ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭାରତର ଜାତୀୟ ଆନ୍ଦୋଳନ, ଗାନ୍ଧିଜୀଙ୍କ ପ୍ରଥମ ପାଠ ଭାରତର ଜାତୀୟ ଆନ୍ଦୋଳନ ଏବଂ ଗାନ୍ଧିଜୀଙ୍କ ଆବିର୍ଭାବ। ତ ପ୍ରଥମେ କ'ଣ ଅଛି ଦେଖିଦେବା। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱରେ ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୈତିକ ମହାତ୍ମା ଗାନ୍ଧୀ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ମହାନ ପୁରୁଷଙ୍କ ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ ଏବଂ ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ ବିବାହ ମଧ୍ୟ କରିଥିଲେ କସ୍ତୁରବାଙ୍କୁ। ତ ପ୍ରଶ୍ନ ଆସିବ, ସେଇ ଯେଉଁ ଆମର ଥିଲେ ମହାତ୍ମା ଗାନ୍ଧୀ ବା ସମଗ୍ର ବିଶ୍ୱର ଜଣେ ଜନନାୟକ, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ନା ସେଠି କ'ଣ ଲେଖିବ ନା ମୋହନଦାସ କରମଚାନ୍ଦ ଗାନ୍ଧୀ। ଏବଂ ପୁଣି ପ୍ରଶ୍ନ ଆସିବ, ତାଙ୍କର ଜନ୍ମଦିନ, ଜନ୍ମ ତାରିଖ, ମସିହା ସବୁ କୁହ। ନା 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 2 ତାରିଖରେ, କେଉଁଠି ନା ଗୁଜୁରାଟର ପୋରବନ୍ଦର ନିକଟରେ ଜନ୍ମଗ୍ରହଣ ହୋଇଥିଲା। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବା ବିବାହ କରିଥିଲେ। ତ ପ୍ରଶ୍ନ ଆସିବ, ସେ କେବେ ଏବଂ କାହାକୁ ବିବାହ କରିଥିଲେ? ନା 1882ରେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କ ଜନ୍ମ 69, ବିବାହ 82। ଆଉ ଏ ଯେଉଁ ଲେଖା ଅଛି ତୁମେ ଜାଣିଛ କି, ଏଇଗୁଡ଼ା କେବେ ବି ଛାଡ଼ିବନି। ଏଇଗୁଡ଼ା ହେଉଛି IMP, ମାନେ ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ା ଏଇଗୁଡ଼ା ଥାଏ। ଦେଖ, କସ୍ତୁରବାକୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହୁଥିଲେ ଏବଂ ବହୁତ ଥର ବନ୍ଦୀ ହେଇଥିଲେ। ଏଇ ଯେଉଁ ତୁମେ ଜାଣିଛ କଟା, ଏଇଟା ଦେଇଛି କେବଳ କସ୍ତୁରବାଙ୍କର କିଛି ଇମ୍ପୋର୍ଟାଣ୍ଟ କଥା। ସେ କହୁଛି କି କସ୍ତୁରବାଙ୍କୁ ଶ୍ରଦ୍ଧାରେ ସମସ୍ତେ କ'ଣ ବୋଲି ସମ୍ବୋଧନ କରୁଥିଲେ? ନା ବା, ବା ବୋଲି ସମ୍ବୋଧନ କରୁଥିଲେ, ମାନେ ବା ବୋଲି ସମ୍ବୋଧନ କରୁଥିଲେ। ଏବଂ ସେ ରାଜନୈତିକ କାର୍ଯ୍ୟକଳାପରେ ଗାନ୍ଧିଜୀଙ୍କ ସହିତ ମଧ୍ୟ ବହୁବାର ବନ୍ଦୀ ମଧ୍ୟ ହୋଇଥିଲେ। ନେକ୍ସଟ କ'ଣ ଅଛି ଦେଖିଦେବା। 1888 ମସିହାରେ ଖ୍ରୀଷ୍ଟାବ୍ଦରେ 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବାକୁ କେଉଁଠିକି ଗଲେ? ନା ଲଣ୍ଡନ ଯାତ୍ରା କଲେ। ଏବଂ 1891 ଜୁନ ମାସ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟର ଭାବେ ରାଜକୋଟରେ ବମ୍ବେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟିକ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଏଇଠିକୁ ଅଛି, ଦେଖିଦେବ। ମୁଁ ଦେଖେଇ କହି ପଢ଼ି ଦେଉଛି, ଆଉ ଥରେ ବୁଝେଇ ଦେଉଛି। 1888 ମସିହାରେ ଅକ୍ଟୋବର ମାସ ଗାନ୍ଧିଜୀକୁ ବାରିଷ୍ଟର ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ତ ପ୍ରଶ୍ନ ଆସିବ, ଗାନ୍ଧିଜୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଲଣ୍ଡନ ଯାତ୍ରା କରିଥିଲେ ନା ବା ଇଂଲଣ୍ଡ ଯାତ୍ରା କରିଥିଲେ? ନା 1888। ତ ପୁଣି କୋଶ୍ଚିନ୍ ଆସିବ, 1888ରେ ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠିକି ଯାତ୍ରା କରିଥିଲେ? ନା ଇଂଲଣ୍ଡ। ତ ତାପରେ ଅଛି, 1891 ଜୁନ ମାସରେ ଆଇନ ଶିକ୍ଷା ସମାପ୍ତ କରିବା ପରେ ସେ ବାରିଷ୍ଟର ଭାବେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ସେ ତାପରେ ଯେତେବେଳେ ବାରିଷ୍ଟରୀ ପଢ଼ା ସରିଲା ତାଙ୍କର କେତେବେଳେ? ନା 1891ରେ ତାଙ୍କର କେଉଁ ମାସରେ? ନା ଜୁନ, ଏଇଟା ହେଇଥିଲା ଅକ୍ଟୋବର। ତ ଟିକେ ଦେଖିବ ତମ ଭଲ, ସେଇଟା ଅକ୍ଟୋବର ମାସରେ ହୋଇଥିଲା।
ସେଇଟା ଜୁନ୍ ମାସରେ, ଏଇଟା ଅକ୍ଟୋବର ମାସରେ ଥିଲା। ସେ ଆଇନ ଶିକ୍ଷା ବା ବାରିଷ୍ଟରୀକୁ ସମାପ୍ତ କରି ସେ ବାରିଷ୍ଟରୀ ଭାବେ ରାଜକୋଟ ଏବଂ ବମ୍ବେ ଠାରେ ବା ବର୍ତ୍ତମାନର ଯେଉଁଟା ଆମେ କହୁଛେ ମୁମ୍ବାଇ, ସେଇଠି ସେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟିକଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ମହାତ୍ମା ଗାନ୍ଧୀ ପ୍ରଥମେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ, ଜଣଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା, ସେ ହେଉଛି ଜଣେ ଭାରତର ମୁସଲମାନ। ସେଇ ମୁସଲମାନଙ୍କ ବ୍ୟବସାୟୀଙ୍କ ଓକିଲ, ମାନେ ସେଇ ମୁସଲମାନଟି ହେଉଛି ଜଣେ ବ୍ୟବସାୟୀ, ତାଙ୍କ ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ପ୍ରଥମେ ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ପ୍ରଶ୍ନ ଆସିପାରେ, ଗାନ୍ଧିଜୀ ପ୍ରଥମେ କାର ଏବଂ କେଉଁ ଜାଗାକୁ ଯାଇଥିଲେ ପ୍ରଥମେ ମୋକଦ୍ଦମା ଲଢ଼ିବା ପାଇଁ? ନା ଆନ୍ସର୍ ଆସିବ ଦାଦା ଅବଦୁଲ୍ଲା ଏବଂ ଦକ୍ଷିଣ ଆଫ୍ରିକାର ନାଟାଲ। ତ ସମସ୍ତେ ଭାବୁଛି ବୁଝିପାରୁଥିବେ। ଯାହାର ଯେଉଁଠି ଡାଉଟ୍ ରହିବ, କମେଣ୍ଟ କରିକି ପଚାରିପାରିବ ମୋତେ, କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ପଚାରିପାରିବ। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9583 ଟିକେ 9583029813। ଏଇଥିରେ ମେସେଜ୍ କରିବ ତ ମୁଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ତାପରେ କ'ଣ ଅଛି ଦେଖିଦେବା। ଶ୍ୱେତାଙ୍ଗମାନଙ୍କ ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକା ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ସେଠାରେ ଭାରତୀୟମାନଙ୍କ ଭୋଟଦାନ ଅଧିକାର ନଥିଲା। ତ ଏଠି କ'ଣ ଅଛି ନା, ଯେଉଁ ଶ୍ୱେତାଙ୍ଗମାନେ ଥିଲେ, ସେମାନେ ଶ୍ୱେତାଙ୍ଗ ଇଂରେଜ ମାନେ ଆଉ ଶ୍ୱେତାଙ୍ଗ ଇଂରେଜ ଆଉ ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟ ବିଭିନ୍ନ ଅତ୍ୟାଚାର ହେଲା। ଏହାର ଅର୍ଥ କ'ଣ ନା, ଯେଉଁ ଶ୍ୱେତାଙ୍ଗ ବୋଲେ ଗୋରା ସରକାର, ମାନେ ଇଂରେଜ ମାନେ ବର୍ଣ୍ଣ ବୈଷ୍ଣବ ନୀତି। ବର୍ଣ୍ଣ ବୈଷ୍ଣବ ନୀତି ମାନେ କୃଷ୍ଣାଙ୍ଗ ଆଫ୍ରିକା ସହ ଦକ୍ଷିଣ ଆଫ୍ରିକାରେ, କୃଷ୍ଣାଙ୍ଗ ଆଫ୍ରିକା ମାତ୍ର କଳା, କୃଷ୍ଣଙ୍କ ରଙ୍ଗ କେମିତି? କଳା ଶ୍ୟାମଳ। ତ ସେଇ କଳା ରଙ୍ଗର ଆଫ୍ରିକା ମାନେ ଯେଉଁମାନେ ଶ୍ୱେତାଙ୍ଗ ମାନେ କ'ଣ? ଧଳା ବା ଗୋରା ଲୋକ। ଗୋରା ଲୋକ ସେମାନେ ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ, ଗୋରା ଲୋକଙ୍କର ବର୍ଣ୍ଣ ବୈଷ୍ଣବ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକା ଓ କୃଷ୍ଣାଙ୍ଗ ଆଫ୍ରିକାଙ୍କ ସହ ଯେଉଁ ଭାରତୀୟମାନେ ରହୁଥିଲେ, ସେଇ ଭାରତୀୟଙ୍କ ଉପରେ ବହୁତ ଅତ୍ୟାଚାର ସମ୍ମୁଖୀନ ହେଉଥିଲା। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଦେବାର ଅଧିକାର ନଥିଲା। ସେମାନଙ୍କର ନାମ ପଞ୍ଜୀକରଣ କରିପାରୁନଥିଲେ, କରି ନିର୍ବାଚନ କରିଦେବାକୁ ପଡ଼ୁଥିଲା। ସେମାନଙ୍କୁ ବସ୍ତି ସ୍ଥାପନ ବା ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନରେ ଉଦ୍ଦିଷ୍ଟ କରି ରହିବା ପାଇଁ ଉଦ୍ଦିଷ୍ଟ କରାଯାଉଥିଲା। ୟା ଅର୍ଥ କ'ଣ ନା, ସେମାନେ ବସ୍ତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ ହେଉଥିଲା। ମାନେ ଜନାସୀର୍ଣ୍ଣ ଅସ୍ୱାସ୍ଥ୍ୟକର ବୋଲେ ଭଲ ପରିବେଶ ନଥିବ, ସେଠି ନାଳ ନର୍ଦ୍ଦମା ସବୁ ଥିବ, ମାନେ ଯେଉଁ ଛୋଟ ଛୋଟ ବସ୍ତି, ମାନେ ସେଠି ଭଲ ଜାଗା ନଥିବ, ଅସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟ ପକ୍ଷେ ସେଇ ଜାଗାଟି କ୍ଷତିକାରକ ହେଉଥିବ ଏବଂ ଭଲ ଜାଗା ନଥିବ, ସେଇଠି ସେମାନଙ୍କୁ ଭାରତୀୟମାନଙ୍କୁ ରହିବା ପାଇଁ ଜାଗା ଛଡ଼ା ହେଉଥିଲା, ଅନ୍ୟ କେଉଁଠି ଛଡ଼ା ହେଉନଥିଲା। ଆଉ କ'ଣ ଅଛି ତାର ନୀତି? ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ତାପରେ କ'ଣ ଅଛି ନା, ଏମାନେ ଆଉ ପଦଚଲା ମାନେ ରାତି 9ଟା ପରେ ଆଉ ଘରୁ ବାହାରି ପାରିବେନି ଏବଂ ପଦଚଲା ମାନେ ଯେଉଁଥିରେ ଜନସାଧାରଣ ଲୋକ ଯାଉଥିବେ, ସେଇ ପଦଚଲା ରାସ୍ତାରେ ମଧ୍ୟ ଚାଲିପାରିବେ ନାହିଁ ଭାରତୀୟମାନେ ବା କୃଷ୍ଣାଙ୍ଗ ଆଫ୍ରିକା ଓ ଦକ୍ଷିଣ ଆଫ୍ରିକାର ରହୁଥିବା ଲୋକମାନେ, ଭାରତୀୟ ଲୋକମାନେ। ଆଉ କ'ଣ ଥିଲା? ସେମାନେ ରେଳଗାଡ଼ିର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କୋଠରୀରେ ଯାତ୍ରା କରିପାରୁନଥିଲେ। ଆଉ କ'ଣ ନୀତି ଥିଲା ନା, ଯେଉଁ ଟ୍ରେନରେ ପ୍ରଥମ କିମ୍ବା ଦ୍ୱିତୀୟ ଡବା ବୋଲେ ବଗିରେ ଯାତ୍ରା କରିପାରୁନଥିଲେ। ସେ ସବା ଶେଷ ଆଡ଼କୁ ସେଠାକାର ରହୁଥିବା ଭାରତୀୟମାନଙ୍କୁ ରଖାଯାଉଥିଲା।
ସେଠାରେ ବାସ କରୁଥିବା ଭାରତୀୟମାନଙ୍କୁ ବ୍ୟବସାୟୀ, ଯେଉଁ ଭାରତୀୟମାନେ ସେଠି ବାସ କରୁଥିଲେ, ବ୍ୟବସାୟୀ, ବଣିକ, ଜାହାଜର ମାଲିକ, ଶ୍ରମିକ, ସେମାନଙ୍କୁ ଶ୍ୱେତାଙ୍ଗମାନେ କ'ଣ ନା କୁଲି ବୋଲି ସମ୍ବୋଧନା ମଧ୍ୟ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ଯେଉଁମାନେ ସେଠି ବେପାର ବାଣିଜ୍ୟ କରୁଥିଲେ, ଜାହାଜର ଯେଉଁମାନେ ମାଲିକ ଥିଲେ ଏବଂ ଯେଉଁମାନେ ଶ୍ରମିକ ଥିଲେ, ସେମାନଙ୍କୁ ସେ କୁଲି ବୋଲି ମଧ୍ୟ ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ତ ତାପରେ କ'ଣ ଅଛି ନା ଗାନ୍ଧିଜୀକୁ କଚେରୀ ଭିତରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ଥରେ ପଗଡ଼ି କାଢ଼ିଦେବାକୁ କୁହାଯାଇଥିଲା। ତ ଆମେ ଏଇ ଜାଗା ଆଜି ଦେଖିବା, ତ ନେକ୍ସଟରୁ ଦେଖିବା। ଥରେ ସେ ରାତିରେ 9ଟା ପରେ ସେଇଠି ତ ପରେ ତାଙ୍କ ଷ୍ଟୋରି ଗୋଟେ ଅଛି, ଛୋଟ ଷ୍ଟୋରିଟେ, ସେଇଟା ଦେଖିବା କ'ଣ ହେଇଥିଲା। ସେ ଗାନ୍ଧିଜୀ ରାତି 9ଟା ପରେ ବାହାରକୁ ଯାଇଥିଲେ, ପଦଚଲା ରାସ୍ତାରେ ଚାଲିଥିଲେ ଏବଂ ଥରେ ଟ୍ରେନରେ ଯାଉଥିଲେ, କ'ଣ ହେଇଥିଲା, ମାନେ କେମିତି ତାଙ୍କୁ ବାହାର କରାଯାଇଥିଲା, ସେ ବିଷୟରେ ଦେଖିବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖିବା ଆମେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, bye, tata, see you, thank you for video. Stay home, stay safe, stay life. ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଏବଂ କମେଣ୍ଟ ଦେବ। ବାଏ।